ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଲା। ବହୁତ ଲୋକ ଖାଇକି ପଳେଇଲାଣି। ମୁଁ ଭିଡ଼ିଓ କରିବା ପାଇଁ ଲେଟ୍ ହେଲା ତ ମନେ ନାହିଁ ଦବା ନବାର ନାଗି। Guys, welcome to my new vlog. ଆଜି ଆମ ମଣ୍ଡପ ପାଖରେ ଯେଉଁ ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହ ହେଉଛି, ସେଇଥିରେ ହେଉଛି ଆଜି ଦ୍ୱିତୀୟ ଦିନ। ଆଜି ଚାଲନ୍ତୁ, କେମିତି କ'ଣ ହେଇଛି ନୂଆ ଦେଖିଦେବା ଟିକେ ଆଜି ବି ବୁଲିକି। ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏବେ କାଟୁଛନ୍ତି ସବୁ, ଆରମ୍ଭ ହେବେ। ଏପଟରେ ରୋଷେଇ ହେବ, ଆରମ୍ଭ ହେଇଯିବ 6ଟା ବେଳକୁ। ରୋଷେଇ ଫୋଷେଇ ସବୁ ଆରମ୍ଭ ହେଇଯିବ, ଯଜ୍ଞ ବି ଆରମ୍ଭ ହେଇଯିବ। ଗାଇସ୍, ଆମର ଟୁନା ବାବୁ ବର୍ତ୍ତମାନ ଆଳୁ ଧୋଉଛନ୍ତି, ସୈତାନ ବାବୁ ଜାଳ ମାରୁଛନ୍ତି ଦେଖ। ଏବେ ଆମର ସବୁ କଟାକଟି ସବୁ ସରିଗଲାଣି। ଏବେ ଲୋକ ସବୁ ଧୀରେ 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 ଆସିଲେଣି, ଧୀରେ ଧୀରେ ସବୁ ଆସିଲେଣି। ଆଉ ଲୋକ ହବ, ଯଜ୍ଞ ଷ୍ଟାର୍ଟ ହେଇଯିବ ଏବେ। ଏଇ ଦେଖ, ସମସ୍ତେ ବସିଛନ୍ତି। ଏବେ ବି କଟା ସରିନି, ଏବେ ବି ଅଳ୍ପ ସ୍ୱଳ୍ପ ଚାଲିଛି। ଚାଲିଛି ଦେଖନ୍ତୁ। ଗାଇସ୍, ଏବେ ଆମର ଯଜ୍ଞ ଷ୍ଟାର୍ଟ ହେଇଯାଇଛି। ଦେଖିବା ତ କେତେ ଲୋକ ଆସୁଛନ୍ତି।
କହିଲା ଗୋବିନ୍ଦ, ଯଦି ଏ ମନୁଷ୍ୟ ଜନ୍ମ ଦୁର୍ଲଭ ହେଇଲା, ଆଉ ଏ ଦୁର୍ଲଭ ଏକ ଜଗତ ଶ୍ରେଷ୍ଠ ଗୃହସ୍ଥ। କହିଲେ ଭଗବାନ ମନ୍ତ୍ର ଦେଲେ, କୃଷ୍ଣ ଯଦି ବ୍ରହ୍ମଚାରୀ, କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଯାହାଙ୍କର ଅଷ୍ଟପାଟ ବଂଶୀ ନାରୀ ଯାହାଙ୍କର ପାଦ ସେବା କରୁଛନ୍ତି, ଜଗତରେ ଯିଏ ଶ୍ରେଷ୍ଠ।
ଆମର ସରିଗଲା, ପ୍ରବଚନ ସରିଗଲା। ଏବେ ଖାଇବା ଷ୍ଟାର୍ଟ ହବ।
କଲ୍ୟାଣ
ଏବେ ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଲା। ବହୁତ ଲୋକ ଖାଇକି ପଳେଇଲାଣି। ମୁଁ ଭିଡ଼ିଓ କରିବା ପାଇଁ ଲେଟ୍ ହେଲା ତ ମନେ ନାହିଁ ଦବା ନବାର ନାଗିଥିଲି। ବହୁତ ଲୋକ ହେଇଥିଲେ, ଖାଇବା ସବୁ ଖାଇସାରିକି ପଳେଇଲେଣି। ଏବେ ଅଳ୍ପ ଲୋକ ଅଛନ୍ତି ଖାଇବା ପାଇଁ। କାଲିକାର କ'ଣ ପ୍ଲାନ୍ ଅଛି, ସବୁ ପ୍ଲାନ୍ ଚଲେଇଛନ୍ତି, ମିଟିଂ ଚାଲିଛି। ହିସାବ ଦେଖ, କାଲିକା ପ୍ରୋଗ୍ରାମ ପାଇଁ ସବୁ ମିଟିଂ ଚାଲିଛି।